ଉତ୍କଳ ସମ୍ମିଳନୀ ନୂଆପଡ଼ା ଜିଲ୍ଲା ଶାଖା ତରଫରୁ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ 88ତମ ଉତ୍କଳ ଦିବସ ସମାରୋହ ଶନିବାର ଅନୁଷ୍ଠିତ ହୋଇଛି। ନୂଆପଡ଼ା ଜିଲ୍ଲା ଶାଖା ସଭାପତି ଡକ୍ଟର ସୁଶାନ୍ତ କୁମାର ବିଶିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମର ଉଦ୍ଘାଟନୀ ପର୍ବରେ ବିଶିଷ୍ଟ ଅତିଥି ଭାବରେ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଗବେଷକ ଫଣୀନ୍ଦମ ସିଂ ଦେଓ, ଖଡ଼ିଆଳ କଲେଜ ଅଧ୍ୟକ୍ଷ ଡକ୍ଟର ତରୁଣ କୁମାର ପ୍ରଧାନ, ଅଧ୍ୟାପିକା ସାଗରିକା ପଣ୍ଡା, ସମ୍ମିଳନୀର ଉପସଭାପତି ମାୟାଧର ସରାଫ, ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ ଓ ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପକ ସାମୁଏଲ ଦାନୀ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଦିଲ୍ଲୀପ କୁମାର ନାୟକ ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ମହାବିଦ୍ୟାଳୟର ଛାତ୍ରୀଗଣ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଜିଲ୍ଲା ସମ୍ପାଦକ ରୁଦ୍ରମାଧବ ବାରିକ ବିବରଣୀ ପାଠ କରିଥିବା ବେଳେ ଉପେନ୍ଦ୍ର କୁମାର ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ। ସେଭଳି କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ପ୍ରାଧ୍ୟାପକ ଲୋହିତାକ୍ଷ ଯୋଶୀ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ନୀଳଲୋହି ସିଂ ଦେବ ଓ କବି ପ୍ରବୋଧ କୁମାର ହୋତା ଯୋଗ ଦେଇଥିଲେ। ସଭାର ଆଲୋଚକ ଭାବରେ ଆଇନଜୀବୀ ବିଭୁଦତ୍ତ ଚଲାନ, ଯୁବ ସାହିତ୍ୟିକ ଗୌରାଙ୍ଗ କୁମାର ସାହୁ, ଯୁବ ଲେଖକ ବୈଷ୍ଣବ ମେହେର ଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିରେ ନୂଆପଡ଼ା ଜିଲ୍ଲାର ଅବଦାନ ଅତୀବ ସ୍ମରଣୀୟ ବୋଲି ଅଭିହିତ କରିବା ସହିତ ଏଠିକାର ସମନ୍ୱିତ ସଂସ୍କୃତି ମହାଭାରତୀୟ ଭାବନାରେ ପ୍ରାଣବନ୍ତ ବୋଲି ମତ ପୋଷଣ କରିଥିଲେ। ଏହି ଅଧିବେଶନରେ ମେୟକ ରଞ୍ଜନ ପାତ୍ର ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ପ୍ରଦ୍ୟୁମ୍ନ କୁମାର ସିଂହ ଚିନ୍ଦା ଧନ୍ୟବାଦ ଦେଇଥିଲେ। ସମାବେଶର ଅନ୍ତିମ ଅଧିବେଶନରେ ଜିଲ୍ଲା ଶାଖାର ଉପସଭାପତି ମାୟାଧର ସରାଫ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅଧ୍ୟାପିକା ସାଗରିକା ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ଅଧ୍ୟାପକ ଧ୍ରୁବଚରଣ ପ୍ରଧାନ ଏବଂ ଶିକ୍ଷୟିତ୍ରୀ ମନୋରମା ରଥଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ଆସରରେ ପ୍ରାୟ 40 ଜଣ କବି କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ଲଲିତ କୁମାର ସୁନାରୀ ଅଧିବେଶନକୁ ସ୍ୱାଗତ କରିଥିବା ବେଳେ ଶେଷରେ ସମ୍ପାଦକ ରୁଦ୍ରମାଧବ ବାରିକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବରିଷ୍ଠ ସଙ୍ଗୀତଜ୍ଞ ନନ୍ଦଲାଲ ବାରିକ ବନ୍ଦେ ଉତ୍କଳ ଜନନୀ ଗୀତ ପରିବେଷଣ କରିଥିଲେ। ସମାବେଶ ଆୟୋଜନରେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମରେ ଖଡ଼ିଆଳ ସମେତ ନୂଆପଡ଼ା ଜିଲ୍ଲାର ଶତାଧିକ ସାହିତ୍ୟ ସଂସ୍କୃତ ପ୍ରେମୀ ଉପସ୍ଥିତ ରହିଥିଲେ। Bureau report, Udanta news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।